କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ସଦରସ୍ଥିତ ହସ୍ପିଟାଲ ପଡ଼ିଆରେ କର୍ଲାମୁଣ୍ଡା କ୍ରିକେଟ କ୍ଲବ ପକ୍ଷରୁ 2 ରାତି ଧରି ହେବାକୁ ଥିବା ତୃତୀୟ ଫ୍ଲଡ ଲାଇଟ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏଥିରେ ସମାଜସେବୀ ଦୁର୍ଗା ପ୍ରସାଦ ମହାନ୍ତି, ଦେବେନ୍ଦ୍ର ସାହୁ, ଆୟୋଜକ କମିଟି ସଭାପତି ଡୋଳାମଣି ଭୋଇ, ସମ୍ପାଦକ ବଳଦେବ ବାଗ ଯୋଗଦେଇ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ସ୍ଥାନୀୟ ଶିବ ମନ୍ଦିରରୁ ଏକ ମଶାଲ ଶୋଭାଯାତ୍ରାରେ ବାହାରି ମଞ୍ଚ ପର୍ଯ୍ୟନ୍ତ ଆସିଥିଲେ। 6 ଓଭର ବିଶିଷ୍ଟ ଏହି ଟୁର୍ଣ୍ଣାମେଣ୍ଟରେ 16ଟି ଦଳ ଅଂଶଗ୍ରହଣ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ସତ୍ୟବ୍ରତ ବର୍ଗତୀଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।